ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକାଲି ନା ସମସ୍ତଙ୍କ ପାଟିରେ ଗୋଟାଏ କଥା କି ଆଜିକାଲି ବୋହୂମାନେ, ଝିଅମାନେ ବହୁତ ମଡ଼ର୍ଣ୍ଣ ହେଇଗଲେଣି। ଆଚ୍ଛା, ଯେଉଁମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି ସେମାନଙ୍କୁ ଆମେ ମଡ଼ର୍ଣ୍ଣ କହୁଛେ ବୋଧେ। ଆଉ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ଆଜିକା ଜମାନାରେ ସେମାନେ ମଡ଼ର୍ଣ୍ଣ ନୁହନ୍ତି କି? କିଛି ଲୋକଙ୍କ ନଜରରେ ସେଇ ସ୍ତ୍ରୀମାନେ ମଡ଼ର୍ଣ୍ଣ, ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଡେରି ରାତି ଯାଏଁ ବାହାରେ ବୁଲନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ନଜରରେ ସେଇ ସ୍ତ୍ରୀ ଲୋକମାନେ ମଡ଼ର୍ଣ୍ଣ, ଯେଉଁମାନେ କେବଳ ନିଜ ବିଷୟରେ ଚିନ୍ତା କରୁଛନ୍ତି, ପରିବାରଠୁ ଅଧିକା ଇମ୍ପୋର୍ଟାନ୍ସ ନିଜ କ୍ୟାରିୟରକୁ ଦେଉଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ନଜରରେ ସେଇମାନେ ମଡ଼ର୍ଣ୍ଣ, ଯେଉଁମାନେ ନିଜ ଜୀବନକୁ ପୁରା ବିନ୍ଦାସ ବଞ୍ଚୁଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, କୌଣସି ମହିଳାଙ୍କର ଚିନ୍ତାଧାରା ଓ ତାଙ୍କର ଜୀବନ ବଞ୍ଚିବାର ତରିକାକୁ ନେଇକି ହିଁ ଆମେ ତାଙ୍କୁ ମଡ଼ର୍ଣ୍ଣ ବୋଲି କହିପାରିବା। ଆଜିକାଲି ନା ଜଣେ ମଡ଼ର୍ଣ୍ଣ ସ୍ତ୍ରୀ ଲୋକଙ୍କର ଆଲମାରିରେ ନା ଆପଣ ଜିନ୍ସଠୁ ନେଇକି ଶାଢ଼ୀ ପର୍ଯ୍ୟନ୍ତ ସବୁ ପାଇପାରିବେ। କିଏ କହିଲା କି ଜଣେ ମଡ଼ର୍ଣ୍ଣ ସ୍ତ୍ରୀ ଲୋକ କେବଳ ଜିନ୍ସ ପିନ୍ଧନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି ଆଉ ଶାଢ଼ୀ ପିନ୍ଧନ୍ତିନି ବୋଲି? ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ, ଆଜିର ମଡ଼ର୍ଣ୍ଣ ସ୍ତ୍ରୀ ଲୋକ କ'ଣ ନିଜ ପରିବାରର ଧ୍ୟାନ ରଖୁନାହାନ୍ତି ନା ନିଜ ପରିବାର ପାଇଁ ରୋଷେଇ କରୁନାହାନ୍ତି? ଆମେ କେବଳ ଆମ ମାଇଣ୍ଡରେ ନା ଗୋଟେ ଆଜିକାଲିର ସ୍ତ୍ରୀ ଲୋକମାନଙ୍କ ପାଇଁ, ତାଙ୍କ ମଡ଼ର୍ଣ୍ଣ ହେବା ପାଇଁ ଆମେ ଗୋଟେ କେବଳ ନେଗେଟିଭ୍ ଥଟ୍ ରଖିକି ହିଁ ବଞ୍ଚୁଛେ। ସାଙ୍ଗମାନେ, ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବା, ଲିପଷ୍ଟିକ୍ ଲଗାଇବା କି ପେନସିଲ୍ ହିଲ୍ ପିନ୍ଧିବାଟାକୁ ଆମେମାନେ ଗୋଟେ ଅଲଗା ନଜରରେ ଦେଖୁଛେ। ଆଜିକାଲିର ସ୍ତ୍ରୀ ଲୋକମାନେ ନା ଅନ୍ୟମାନଙ୍କ ପାଇଁ ସଜବାଜ ହୁଅନ୍ତିନି, ସେମାନେ କେବଳ ନିଜ ପାଇଁ ହିଁ ସଜବାଜ ହୁଅନ୍ତି। ସେମାନେ ତାଙ୍କ ଜୀବନକୁ ନିଜ ଇଚ୍ଛାରେ ବଞ୍ଚନ୍ତି, ଆଉ କାହାଠୁ ମାନେ ଆଉ କାହା ଇଚ୍ଛାରେ ବଞ୍ଚିବାକୁ ସେମାନେ ପସନ୍ଦ କରନ୍ତିନି। ଆଉ ଏଇଟା କେବେ ବି ଖରାପ କଥା ନୁହଁ, କାରଣ ଏଇଟା ହେଉଛି ସେଲ୍ଫ ଲଭ୍, ଯେଉଁଟାକୁ ଆମେ ପଜିଟିଭଲି ବି ନେଇପାରିବା। ଏଇଟା ହେଉଛି ସେଲ୍ଫ ଲଭ୍। ସେମାନେ ତାଙ୍କ ଅନ୍ୟମାନଙ୍କଠୁ ଅଧିକା ନିଜକୁ ଭଲ ପାଉଛନ୍ତି, ଆଉ ଯେଉଁଟା ବି ପୁରାପୁରି ଠିକ୍। ଆଜିକାଲି ବହୁତ ସାରା ମୋଟିଭେସନାଲ୍ ସ୍ପିକରମାନଙ୍କଠୁ ଆପଣ ଶୁଣିଥିବେ କି ପ୍ରଥମେ ନିଜକୁ ଅଧିକା ଭଲ ପାଆନ୍ତୁ ଆଉ ନିଜକୁ ସମସ୍ତଙ୍କଠୁ ଅଧିକା ଭଲ ପାଆନ୍ତୁ, ଯେଉଁଟା ଆଜିର ସ୍ତ୍ରୀ ଲୋକମାନେ କରୁଛନ୍ତି, ତ ତାଙ୍କୁ କୁହାଯାଉଛି ମଡ଼ର୍ଣ୍ଣ ସ୍ତ୍ରୀ ଲୋକ। ଆକ୍ଚୁଆଲି ମଡ଼ର୍ଣ୍ଣ ସ୍ତ୍ରୀ ଲୋକମାନଙ୍କୁ ଏଇଥିପାଇଁ ବେଶୀ ସମାଲୋଚନା କରାଯାଉଛି, କାହିଁକିନା ସେମାନେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହାନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କୁ ଡୋମିନେଟ୍ କରିକି ରଖିବା ପାଇଁ ଯେଉଁ ପରମ୍ପରା ଆମର ଯୁଗ ଯୁଗରୁ ଚାଲି ଆସିଛି, ସେଇ ପରମ୍ପରାକୁ ସେମାନେ, ପୁରୁଷ ପ୍ରଧାନ ଦେଶରେ ଯେଉଁ ଚାଲିଥିଲା ନା ଯେଉଁ ପରମ୍ପରା ସ୍ତ୍ରୀ ଲୋକମାନଙ୍କୁ ଡୋମିନେଟ୍ କରି ରଖିବା ପାଇଁ, ଯେହେତୁ ସେଇ ପରମ୍ପରାକୁ ସେମାନେ ମାନୁନାହାନ୍ତି ନା, ତ ସେଥିପାଇଁ ତାଙ୍କୁ ମାନେ ଅଧିକା ସମାଲୋଚନା କରାଯାଉଛି। ଯେଉଁ ମହିଳା ନିଜର ଅଧିକାରର କଥା କୁହନ୍ତି, ଯିଏ ନିଜେ ଆଗକୁ ବଢ଼ିବା ସହିତ ନିଜ ପରିବାର ବି କେମିତି ଆଗକୁ ବଢ଼ିବ ସେଇ କଥା ଚିନ୍ତା କରନ୍ତି, ତାଙ୍କୁ ହିଁ ମଡ଼ର୍ଣ୍ଣ ବୋଲି କୁହାଯାଏ। ପୂର୍ବ କାଳରୁ ନେଇକି ଆଜି ଯାଏଁ ବୋଲି ନା ଲୋକମାନଙ୍କର ମାଇଣ୍ଡ ସେଟ୍ କି ସ୍ତ୍ରୀମାନେ ଶାଢ଼ୀ ହିଁ ପିନ୍ଧିବେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। କମ୍ ସେ କମ୍ ଗୋଟେ ଲୋକକୁ, ସେ ସ୍ତ୍ରୀ ହଉ ସେ ପୁରୁଷ ହଉ, ଏତିକି ମାନେ ତା'ର ଅଧିକାର ରହିବା କଥା କି ସେ ତା ନିଜ ପସନ୍ଦର ପିନ୍ଧିପାରିବ, ତା ନିଜ ପସନ୍ଦର ଖାଇପାରିବ। ସାଙ୍ଗମାନେ, ସେଇ ସ୍ତ୍ରୀ ଲୋକଙ୍କ ପାଖରେ ମଡ଼ର୍ଣ୍ଣ ଶବ୍ଦଟି ଲାଗିପାରିବ, ଯିଏ ନିଜ ଜୀବନକୁ ନିଜ ଅନୁସାରେ ବଞ୍ଚି ପାରୁଥିବ, ଯିଏ ସମାଜରେ ମହିଳାମାନଙ୍କ ପାଇଁ ଚାଲିଥିବା ଅନ୍ଧବିଶ୍ୱାସ ଆଉ କୁପରମ୍ପରାକୁ ଆପଣେଇବାକୁ ମନା କରିପାରୁଥିବ, ଆଉ ଯିଏ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଥିବ, କାହା ଉପରେ ଡିପେଣ୍ଡାଣ୍ଟ ହେଇନଥିବ, ଆମେ ତାଙ୍କରି ପାଖରେ ମଡ଼ର୍ଣ୍ଣ ଶବ୍ଦଟି ୟୁଜ୍ କରିପାରିବା। ଗୋଟେ ସ୍ତ୍ରୀ ଯେତେବେଳେ ବୋହୂ ହେଇକି ଶାଶୁଘରକୁ ଆସେ ନା, ସେଇଟା ବହୁତ ସାରା ପରମ୍ପରା ଏମିତି ଥାଏ ଯାହାର କୌଣସି ପ୍ରକାର ଭ୍ୟାଲ୍ୟୁ ହିଁ ନଥାଏ। ତ ନଥାଇକି ବି ବହୁତ ସ୍ତ୍ରୀ ଲୋକ ତାକୁ ମାନିକି ଚଳନ୍ତି। ବହୁତ ସାରା ପ୍ରଥା, ବହୁତ ସାରା ପରମ୍ପରା ଥାଏ। କିନ୍ତୁ ଆଜିର ମଡ଼ର୍ଣ୍ଣ ସ୍ତ୍ରୀ ଲୋକ ଯେଉଁମାନେ ଯେତେବେଳେ ତାକୁ ମାନିବାକୁ ମନା କରୁଛନ୍ତି ନା, ତ ତାଙ୍କୁ ଯେଉଁ ମଡ଼ର୍ଣ୍ଣ ଟ୍ୟାଗ୍ଟା ନେଗେଟିଭଲି ଦିଆଯାଉଛି, କାହିଁକିନା ସେମାନେ ସେଇ ପ୍ରଥା ପରମ୍ପରାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି। ଆଜିର ମଡ଼ର୍ଣ୍ଣ ସ୍ତ୍ରୀ ନା ନିଜ ପରିବାରକୁ ନିଜ ସାଙ୍ଗରେ ନେଇକି ଚାଲେ, ଆଉ ନିଜ ଛୁଆମାନଙ୍କର ଦେଖଭାଲ ନା ନିଜେ ଏକୁଟିଆ ହିଁ କରିପାରେ। ଯଦି ହଜବେଣ୍ଡ ଯାଇକି କେଉଁଠି ବାହାରେ ସର୍ଭିସ୍ ବି କରୁଛନ୍ତି ନା, ତ ଏମିତି ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ନିଜ ଛୁଆମାନଙ୍କର କେୟାର ନିଜେ ନେଇକି, ନିଜ ଶାଶୁ ଶ୍ୱଶୁରଙ୍କର କେୟାର ବି ନିଜେ ନେଇକି ମାନେ ଘର ପରିବାର ଚଳେଇ ଦେଉଛନ୍ତି, ଏମିତିକି ନିଜେ ରୋଜଗାର ବି କରୁଛନ୍ତି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜିର ମଡ଼ର୍ଣ୍ଣ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧେ ସତ, କିନ୍ତୁ ନିଜ ଦେହର ଦାଗ ଯେଉଁଟା ମାନେ ପାରିବାରିକ ହିଂସାରୁ ତା ଦେହରେ ଯେଉଁ ଦାଗ ଲାଗିଥାଏ ନା, ସେଇଟାକୁ ସେ କେବେ ଲୁଚେଇକି ରଖେନି। ଆଗରୁ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ନା, ସେମାନେ ଘରେ ହଜାର ମାଡ଼ ଗାଳି ଖାଇବେ, ସହିଯିବେ ତାକୁ, କାହାକୁ କହିବେନି। କିନ୍ତୁ ସେଇଟା ଥିଲା ପୁରାପୁରି ଭୁଲ। ଆଉ ଆଜିର ମଡ଼ର୍ଣ୍ଣ ସ୍ତ୍ରୀ ଲୋକ ନା ଏଇ ଗୋଟାକ ଏଇଟା ହେଉଛି, ଏଇଟା ମାନେ ସହିବା, ଏଇଟା ସେମାନେ ସହିଥିଲେ ବୋଲି ସେଇଟା ଆଜି ଯାଏଁ ବି ଆମ ସମାଜରେ ମାଡ଼ ଗାଳି, ମାନେ ବଧୂ ନିର୍ଯାତନା ଯାହାକୁ କହୁଛନ୍ତି, ସେଇଟା ଚାଲିଛି। ଯଦି ସେମାନେ ସେତେବେଳେ ସେଇଟାକୁ ଅପୋଜ କରିଥାନ୍ତେ ନା, ହୁଏତ ଆଜିର ସମାଜରେ ସେଇଟା ବିଲକୁଲ ବି ନଥାନ୍ତା, ଯେଉଁଟା ଆଜିର ସ୍ତ୍ରୀ, ଆଜିର ନାରୀ କରୁଛି କି ନିଜ ଦେହର ଦାଗ ସେ ଜମା ବି ଲୁଚଉନି ଆଉ ତାକୁ ପୁରା ଅପୋଜ କରୁଛି। ସାଙ୍ଗମାନେ, ଆପଣଙ୍କ ଥଟ୍କୁ ଚେଞ୍ଜ କରନ୍ତୁ, କାହିଁକିନା ଆଜିର ସ୍ତ୍ରୀ ବି ବିନ୍ଦି ଲଗାଉଛି, ସିନ୍ଦୁର ଲଗାଉଛି, ଶାଢ଼ୀ ପିନ୍ଧୁଛି, ମୁଣ୍ଡରେ ଗଜରା ପିନ୍ଧୁଛି, ସ୍ୱାମୀ ପାଇଁ ଓଷା ବି କରୁଛି, ଉପାସ ବି ରହୁଛି। ଆପଣମାନେ ନିଜେ ଦେଖିଥିବେ, ନିଜ ଛୁଆ ପାଇଁ ବି ଓଷା ଉପାସ କରୁଛି, ସବୁ କରୁଛନ୍ତି। ଆଜିର ସ୍ତ୍ରୀମାନେ ବି ସବୁ କରୁଛନ୍ତି। ତ ଆପଣ ଏଇ ଯେଉଁ ମଡ଼ର୍ଣ୍ଣଟାକୁ ଯେଉଁ ନେଗେଟିଭ୍ ୱେରେ ନେଉଛନ୍ତି ନା, ତ ଆପଣଙ୍କର ଥଟ୍ଟାକୁ ଚେଞ୍ଜ କରନ୍ତୁ। ହଁ, କିଛି ସ୍ତ୍ରୀ ଏମିତି ଅଛନ୍ତି ଯେଉଁମାନେ ମଡ଼ର୍ଣ୍ଣ ନାଁରେ, ସ୍ତ୍ରୀ ଜାତି ନାଁରେ କଳଙ୍କ ହେବାକୁ ବସିଲେଣି। ତ ତାର ଅର୍ଥ ନୁହଁ କି ଦୁଇ ଚାରି ଜଣ ସେମିତି ହେଲେ ବୋଲି ପୁରା ନାରୀ ସମାଜଟା ସେଇଆ ମଡ଼ର୍ଣ୍ଣ ହେଇଗଲେଣି। ମଡ଼ର୍ଣ୍ଣ ହେଇଯିବାଟା ଖରାପ କଥା ନୁହଁ, ତାକୁ ଆମେ ନେଗେଟିଭ୍ ୱେରେ ନେଉଛେ, ପଜିଟିଭ୍ ୱେରେ ନିଅନ୍ତୁ। ତ ଦୁଇ ଚାରି ଜଣଙ୍କ ପାଇଁ ଗୋଟେ ଜାତିକୁ ପୁରା ଖରାପ କୁହାଯାଇପାରିବନି। ତ ହଁ, ଆଜିର ସ୍ତ୍ରୀ ମାନେ ମଡ଼ର୍ଣ୍ଣ ହେଲେଣି, ନିଜ କାମକୁ ସ୍ମାର୍ଟଲି ସାରୁଛନ୍ତି। ଯେଉଁ କାମ ଆଗ ଆଗ ସ୍ତ୍ରୀ ଲୋକମାନେ ଦିନ ସାରା ବସିକି କରୁଥିଲେ ନା, ସେଇ କାମକୁ ସେମାନେ 2-3 ଘଣ୍ଟାରେ ସାରିକିରି ନିଜ ପାଇଁ ଆହୁରି ଏକ୍ସଟ୍ରା ଟାଇମ୍ ବାହାର କରୁଛନ୍ତି, ନିଜେ କାମ କରୁଛନ୍ତି, ନିଜେ ନିଜ ପରିବାର ପାଇଁ ଆହୁରି ରୋଜଗାର କରୁଛନ୍ତି, ନିଜ ଛୁଆମାନଙ୍କୁ ଆଉ ଗୋଟେ ବେଟର୍ ଲାଇଫ୍ ସେମାନେ ଦେଇପାରୁଛନ୍ତି। ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି ଆଜିକା ଡେଟ୍ରେ ଯେଉଁମାନେ ଇନକମ୍ କରିକିରି ନିଜ ଛୁଆମାନଙ୍କୁ ଗୋଟେ ବେଟର୍ ଲାଇଫ୍ ଦେଇପାରୁଛନ୍ତି। ତ ଏଥିରୁ ଆମେ ଜାଣିପାରିବା କି ମଡ଼ର୍ଣ୍ଣ ହେବାଟା ଖରାପ କଥା ନୁହଁ, ମଡ଼ର୍ଣ୍ଣ ହେବାଟା ଭଲ କଥା। କିନ୍ତୁ ଯେଉଁ ଦୁଇ ଚାରି ଜଣ ମଡ଼ର୍ଣ୍ଣ ନାଁରେ, ମାନେ କ'ଣ କହିବି, ତ ସେଇ ଦୁଇ ଚାରି ଜଣଙ୍କୁ ଛାଡ଼ନ୍ତୁ। ଆଉ ଦେଖିବାକୁ ଗଲେ ସବୁ ସ୍ତ୍ରୀ ମଡ଼ର୍ଣ୍ଣ ହେଇଛନ୍ତି ସ୍ତ୍ରୀମାନେ ମଡ଼ର୍ଣ୍ଣ, ଆଉ ସେଇଟା ପଜିଟିଭରେ ଯାଇଛି, ଭଲରେ ଯାଇଛି। ତ ଆପଣ ମୋ କଥାରେ ଏଗ୍ରି କରୁଛନ୍ତି କି ନାହିଁ, କମେଣ୍ଟ କରିକି ଜଣେଇବେ, ଆଉ ନିଜର ମତାମତ ବି କମେଣ୍ଟରେ ରଖିବେ। ଭିଡ଼ିଓ ଭଲ ଲାଗିଲା କି ନାହିଁ କହିବେ, ଆଉ ଆପଣଙ୍କ ସାଙ୍ଗସାଥି ପରିବାର ସହିତ ଏ ଭିଡ଼ିଓକୁ ସେୟାର କରିବେ। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।